ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଶିବଙ୍କ ଜଳାଭିଷେକ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ପଶ୍ଚିମ ଓଡ଼ିଶାର ସୁପ୍ରସିଦ୍ଧ ଶୈବପୀଠ ହରିଶଙ୍କରରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। ହରିଶଙ୍କର ପୀଠ ପ୍ରକୃତି ଶୋଭାରେ ମଣ୍ଡିତ ହୋଇଥିବା ବେଳେ ଏଠାରେ ଥିବା ଗନ୍ଧମାର୍ଦ୍ଦନ ପାହାଡ଼ର ଶୀର୍ଷରେ ଥିବା ଝରଣା ଗଙ୍ଗା ରୂପରେ ବହି ଆସୁଛି। ତେବେ ବିଶ୍ୱାସ ରହିଛି ଯେ ଏହି ପାପ ନାଶିନୀ ଝରଣାରେ ସ୍ନାନ କରି ଜଳ ଆଣି ମହାଦେବ ଶିବଙ୍କୁ ଜଳାଭିଷେକ କଲେ ନାନା ପାପ ତାପ, ରୋଗ ଦୁଃଖ ଦୂର ହୁଏ। ଏଥିସହିତ ଭକ୍ତଙ୍କ ମନସ୍କାମନା ମଧ୍ୟ ପୂରଣ କରିଥାନ୍ତି ମହାଦେବ। ତେବେ ଚଳିତ ବର୍ଷ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଛତିଶଗଡ଼, ବିହାର, ରାଜସ୍ଥାନ, ମହାରାଷ୍ଟ୍ର ତଥା ଅନେକ ସମ୍ପ୍ରଦାୟର ଭକ୍ତଙ୍କ ସମାଗମ ହୋଇଛି ହରିଶଙ୍କରରେ। ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ରାତ୍ର 3ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିଛି। କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ମଧ୍ୟ କାଉଡ଼ିଆଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଶ୍ରାବଣ ମାସ ଉପଲକ୍ଷେ 1ଟାରୁ ମନ୍ଦିର ନୀତିନୀତି ସମାପନ ହେବା ସହ ଭୋର 3ଟାରୁ ସର୍ବସାଧାରଣଙ୍କ ଦର୍ଶନ ଓ ଜଳଲାଗି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଚଳିତ ବର୍ଷ ଭକ୍ତ ସମାଗମକୁ ଆଖିରେ ରଖି ପୂଜକ ସମିତି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଝୁଲା ପୋଲଠାରୁ ଆରମ୍ଭ କରି ମନ୍ଦିର ବେଢ଼ା ପର୍ଯ୍ୟନ୍ତ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି।
ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଏହି ସୋମବାର ପାଇଁ ଚଳଚଞ୍ଚଳ ହୋଇଉଠିଛି କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ଏହି ପୀଠକୁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି ଜଳଲାଗି କରିବା ପାଇଁ। ଭକ୍ତମାନେ ଆଜି, କାଉଡ଼ିଆ ଭକ୍ତମାନେ ଆଜି ତାଙ୍କର ଜଳଲାଗି କରିବା ପାଇଁ ମନ୍ଦିର ପ୍ରଶାସନ ତରଫରୁ ଓ ମନ୍ଦିର ପୋଲିସ ପ୍ରଶାସନ ତରଫରୁ ତାଙ୍କ ପାଇଁ ବାରିକେଡ଼ର ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ ନନା ଅଛନ୍ତି, ପଚାରି ବୁଝିବା କ'ଣ ରହିଛି ଆଜିର ରୀତିନୀତି।
ଜୟ ବାବା ଧବଳେଶ୍ୱରାୟ ନମ। ପୂଜକ ପରମାନନ୍ଦ ପତ୍ରୀ ଅମୂଲ୍ୟ ନନା। ଶ୍ରୀ ଶ୍ରୀ ବାବା ଦେବ ଧବଳେଶ୍ୱରଙ୍କ ପୀଠରେ ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଦ୍ୱିତୀୟ ସୋମବାରରେ ବାବା ଧବଳମଣି ରାତ୍ର 12ଟା 30 ମିନିଟରେ ତାଙ୍କର ପହୁଡ଼ କାର୍ଯ୍ୟକ୍ରମ ସମାପନ କରାଇ ଆଳତି କରାଯାଇଛି। ଆଳତି ପରେ 108 ମାଠିଆ ଜଳରେ ବାବାଙ୍କର ଅଗୁରୁ ଚନ୍ଦନରେ ସ୍ନାନ କରାଯାଇ ବାଲ୍ୟ ଭୋଗ, ଯେଉଁଗୋଟାକି ବଡ଼ସିଂହାର ଭୋଗ, ବାବାଙ୍କର ଲାଗି କରାହେଲା ପରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଦର୍ଶନ ବାବା ଦେଇଥାନ୍ତି। ତେଣୁକରି ଶ୍ରୀ ଶ୍ରୀ ବାବା ଧବଳେଶ୍ୱରଙ୍କ ପୀଠରେ ଯେଉଁ ହଜାର ହଜାର କାଉଡ଼ିଆ ଭାଇମାନେ ଉପସ୍ଥିତ ଅଛନ୍ତି, ତାଙ୍କ ପାଇଁକା ରାତ୍ର 2ଟାରୁ ବାବାଙ୍କର ବିଜେ ପ୍ରତିମା ବାଳାଲିଙ୍ଗ ଉପରେ ଜଳାଭିଷେକ କରିବା ପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ବ୍ୟବସ୍ଥା ରହିଛି ଏବଂ ପୂଜକମାନଙ୍କ ତରଫରୁ ଆମର ଶୃଙ୍ଖଳା ଆଉ କିଭଳି ଭାବରେ ଭକ୍ତମାନେ ଯାଇ ବାବାଙ୍କ ଲିଙ୍ଗ ଉପରେ ଜଳାଭିଷେକ କରିବେ, ସେଥିପାଇଁକା ସମସ୍ତ ପ୍ରକାରର ସୁବିଧା ବ୍ୟବସ୍ଥା କରାହେଇଛି।
ଆମେ ନନାଙ୍କଠୁ ଯେମିତି ବୁଝୁଥିଲେ, ଆଜି ବଡ଼ସିଂହାର ବେଶରେ ବାବା ଧବଳେଶ୍ୱର ଦର୍ଶନ ଦେଉଛନ୍ତି। ଆମ ସହିତ କିଛି ଭକ୍ତ ମଧ୍ୟ ଅଛନ୍ତି, ଚାଲ ତାଙ୍କୁ ପଚାରି ବୁଝିବା ସେ କେଉଁଠୁ ଆସିଥିଲେ ଆଉ ତାଙ୍କୁ କେଉଁଠୁ ଆସିଥିଲେ?
କଟକରୁ, କଟକ ସେଲ୍ଟର ଛକରୁ। ପ୍ରିୟଙ୍କା।
କେତେ ବର୍ଷ ହେଲା ଆସୁଛନ୍ତି?
3 ବର୍ଷ ହେଲାଣି।
ମାନସିକ ପୂରଣ ହେଉଛି?
ହଁ, ବାବା ବହୁତ ପ୍ରତ୍ୟକ୍ଷ ଆଉ ମୋର ପ୍ରତିଟି ମାନସିକ ବାବା ପୂରା କରିଛନ୍ତି। ତେଣୁକରି ମୁଁ ଆଶା କରୁଛି କି 18 ବର୍ଷ ହେବା ଯାଏ ମୋତେ ମୁଁ ଆସିକି ଏଇଠି ବାବାଙ୍କ ପାଖରେ ସବୁ ପ୍ରତିବର୍ଷ ମୁଁ ବାବାଙ୍କ ପାଣି ଢାଳିବି। ଆଉ ଯେହେତୁ ବାବା ମୋର ମାନସିକ ପ୍ରତି ମାନସିକ ପୂରଣ କରୁଛନ୍ତି, ଆଶା କରୁଛି ଆଗକୁ ବି ମୋର ସବୁ ମାନସିକ ପୂରଣ କରିବେ।
ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ଚାଲ ପଚାରି ବୁଝିବା କେଉଁଠୁ ଆସିଥିଲେ?
ଆମେ ଭଦ୍ରକରୁ ଆସିଛୁ। ପ୍ରତିବର୍ଷ ବି ଟିକେ ଆସୁଛୁ ଆଉ ବାବାଙ୍କ ଦ୍ୱାରା ଆମର ସବୁ କାମନା ପୂର୍ଣ୍ଣ ହେଉଛି। ଆଉ ଏଠାକାର ପ୍ରଶାସନ ଯେଉଁ ଦାୟିତ୍ୱ ଦେଇଛି, ଶୃଙ୍ଖଳା ଭଲ ଅଛି, ଏତିକି।
ଏଥର ବି ବାରିକେଡ଼ର ବ୍ୟବସ୍ଥା ହେଇଛି ଆଉ ହଁ।
ବ୍ୟବସ୍ଥା ହେଇଛି। ଯାହା ଶୃଙ୍ଖଳାରେ ଚାଲିଛି।
ଶୃଙ୍ଖଳାର ସହ ଶାନ୍ତି ଶୃଙ୍ଖଳା ମଧ୍ୟ ରକ୍ଷା କରାଯାଇଛି। ଧବଳେଶ୍ୱର ପୀଠରୁ ମିନତି ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।
ପରିଚୟ ଟିକେ ଦେଲେ।
ସସ୍ମିତା ଦାସ। ଆମେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରୁ ଆସିଛୁ। ହରିଶଙ୍କର ବିଷୟରେ ବହୁତ ଆମେ ଭଲ କଥା ଶୁଣିଥିଲୁ। ଆସି ଏଠି ବି ବହୁତ ସ୍ୱଚ୍ଛ ନିର୍ମଳ ପରିବେଶ ଆମକୁ ବହୁତ ଆନନ୍ଦଦାୟକ ଦେଇଛି ଏବଂ ଠାକୁରଙ୍କର ପାଖକୁ ଯିବା ପାଇଁ ଆମେ ପ୍ରିପେୟାର ହେଉଛୁ। କାଲି ସନ୍ଧ୍ୟାବେଳ ଠାରୁ ଆସିଲୁଣି, ଏବେ ପହଞ୍ଚିଛୁ।
କାଲି ସୋମବାର ଅଛି।
କାଲି ସୋମବାର ଅଛି, ସକାଳୁ ପାଣି ଢାଳିବୁ।
ଶିବଙ୍କ ଜଳଲାଗି ନିମନ୍ତେ ଭକ୍ତମାନେ ବ୍ୟବହାର କରୁଥିବା ବାହୁଙ୍ଗିର ସୁରକ୍ଷା ମଧ୍ୟ ପୂଜକ ସମିତି ଧ୍ୟାନ ଦେଇଥିବା କାଉଡ଼ିଆମାନେ ପ୍ରକାଶ କରିଛନ୍ତି। ପାଟନାଗଡ଼ରୁ ପ୍ରତ୍ୟୁଷ ରଞ୍ଜନ ଖମାରୀଙ୍କ ସହ ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୁଙ୍ଗୁଡ଼ା ଗ୍ରାମରେ ତାରିଣୀଙ୍କ କଳସ ଯାତ୍ରା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ତାରିଣୀ ପୀଠରେ ଶତାଧିକ ଶ୍ରଦ୍ଧାଳୁ ଦର୍ଶନ ସହ କଳସ ଯାତ୍ରାରେ ସାମିଲ ହୋଇଥିଲେ। ଆଧ୍ୟାତ୍ମିକ ଚେତନାରେ ଉଦ୍ବୁଦ୍ଧ ହୋଇ ଦୂରଦୂରାନ୍ତରୁ ମଧ୍ୟ ଭକ୍ତମାନେ ଆସି ଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।